ନଗଦ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲେ। ଆଉ ସେଇ ଲକ୍ଷ ଲକ୍ଷ ଟଙ୍କାକୁ ଗାଡ଼ି ଡିକିରେ ରଖି ଘରକୁ ଯିବା ଆଗରୁ ଭାବିଲେ, ବାଟରୁ ଗାଡ଼ି ପାର୍ଟସ୍ ଏକାଥରେ ନେଇଯିବି। ଆଉ ସେଇ ପାର୍ଟସ୍ ନେବା ତାଙ୍କ ପାଇଁ କାଳ ହେଲା। ସିସିଟିଭି ଆଖିରେ ଆଙ୍ଗୁଠି ଗେଞ୍ଜି ଆସିଲା ଚୋର, ଆଉ ସମସ୍ତଙ୍କ ଆଖି ଆଗରେ ଗାଡ଼ି ଡିକି ଖୋଲି ନେଇଗଲା 1,40,000 ନଗଦ ଟଙ୍କା ସହ ଜରୁରୀ କାଗଜପତ୍ର। ତେବେ ଆଶ୍ଚର୍ଯ୍ୟର କଥା, ଦିନ ଦ୍ୱିପହରେ ଏମିତି ଲୋକ ଗହଳିରେ କେମିତି ଚୋର ଚୋରି କରିନେଲା ଆଉ ତାକୁ କେହି ସନ୍ଦେହ ବି କଲେନି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ସିଙ୍ଗଲା ଥାନା କରୁଆ ଅଞ୍ଚଳର ଦୟାନିଧି ପାତ୍ର ଅପରାହ୍ନରେ ବସ୍ତା ବଜାରରେ ଥିବା ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କାକୁ ଡିକିରେ ରଖି ବାଇକ୍ର ପାର୍ଟସ୍ କିଣିବା ନିମନ୍ତେ ଦୟାନିଧି ବାଇକ୍ଟିକୁ ଗାନ୍ଧୀ ଛକସ୍ଥିତ ହିରୋ ସୋରୁମ୍ ସମ୍ମୁଖରେ ଠିଆ କରିଥିଲେ। ଏହାର ସୁଯୋଗ ନେଇ ଅଜଣା ଦୁର୍ବୃତ୍ତ ଡିକି ଖୋଲି ଟଙ୍କା ସମେତ ଡିକିରେ ଥିବା କିଛି ଜରୁରୀ କାଗଜପତ୍ରକୁ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘଟଣା ସମ୍ପର୍କରେ ଦୟାନିଧି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳର ସିସିଟିଭି ଯାଞ୍ଚ କରିବା ସହ ଚୋରକୁ ଧରିବାକୁ ଛାନଭିନ ଜାରି ରଖିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।